ହଁ, ତାଙ୍କର ଦାବି ଥିଲା, ତାଙ୍କର ତ କେସ୍ ହେଇଛି, 172 ନମ୍ବର କେସ୍ ହେଇଛି। ସେଇ କେସ୍ରେ ମଧ୍ୟ ପୋଲିସ ଆକ୍ସନ୍ ହେଇଛି, ଚାରି ଜଣ ସେଥିରେ ଆରେଷ୍ଟ ହେଇଛନ୍ତି। ବାକି ଅନ୍ୟ ଯାହା ଦାବି ଅଛି ଦୁଇ ତିନିଟି, ସେ ତାର ଆମକୁ ପ୍ରେଜେଣ୍ଟ କଲେ ଆଉ ସେଇଟା ଶୀଘ୍ର ତା ଫୁଲଫିଲମେଣ୍ଟ କରିବା ପାଇଁ ମଧ୍ୟ ତାଙ୍କ ଦାବି ରହିଲା। ତାପରେ ଆମେ ତର୍ଜମା କରୁଛୁ।
ସେଠୁ ଯେଉଁ ଧାରଣା ହଟିଲାନି?
ହଁ, ସେଠି ତ ଧାରଣା ତାକୁ ଆମେ ଉଠେଇ ଦେଇଥିଲୁ, ତାକୁ ଅନୁରୋଧ କରିଥିଲୁ ନ ଉଠିକି ଆମେ ଆମର କାର୍ଯ୍ୟ ଯାହା ଦାବି ଦେଇଛନ୍ତି ତା ମଧ୍ୟ ଫୁଲଫିଲମେଣ୍ଟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ।
ଯେତେବେଳେ ଆପଣ 9 ଜଣଙ୍କ ନାଁରେ ଅଭିଯୋଗ ଥିଲା, ଆପଣ 4 ଜଣ ଧରିଛନ୍ତି, ଆଉ 5 ଜଣଙ୍କର ଦାବି ସେମାନଙ୍କର ଉତ୍ଥାପନ କରୁଛନ୍ତି, 5 ଜଣଙ୍କୁ କାହିଁକି ଗିରଫ କରାଯାଇ ନାହିଁ?
ନାଇଁ, ସେଥିରୁ ଚାରି ଜଣ ଅଲରେଡ଼ି ଗିରଫ ହେଇଯାଇଛନ୍ତି, ଆଉ ଦୁଇ ଜଣ ହାଇକୋର୍ଟରେ ମଧ୍ୟ ତାଙ୍କର not to arrest ବୋଲି ଆଣିଛନ୍ତି। ଆଉ ଅନ୍ୟ ଯେଉଁମାନେ ଅଛନ୍ତି ତାର ଇନଭେଷ୍ଟିଗେସନ୍ ଚାଲିଛି, ସେଥିରେ ମଧ୍ୟ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତେବେଳେ କୁହାଯାଉଛି ଯେ କେଉଁଠି ପୋଲିସ ପାତର ଅନ୍ତର କରୁଛି, ସେ ଅଭିଯୋଗ କରୁଛନ୍ତି।
ସେମିତି ତ ଅଭିଯୋଗ ସିଏ କରିବେ, କିନ୍ତୁ ଆମର ସେମିତି କିଛି ନିରପେକ୍ଷ ଭାବରେ ଆମେ କରୁଛୁ। ସେଥିପାଇଁ SDPOଙ୍କୁ ମଧ୍ୟ ଦାୟିତ୍ୱ ଦେଇଛି, ସେ କେସ୍ ଇନଭେଷ୍ଟିଗେସନ୍ କରୁଛନ୍ତି, ମୁଁ ନିଜେ ମଧ୍ୟ ସୁପରଭିଜନ କରୁଛି।